ମହାରାଷ୍ଟ୍ର ମହାନାଟକର ମହାରାୟ ନିଷ୍ପତ୍ତି ଶୁଣାଇବେ ସର୍ବୋଚ୍ଚ ଅଦାଲତ। ଫଡନଭିସଙ୍କ ସରକାର ଗଠନକୁ ବିରୋଧ କରି ଶିବସେନା, ଏନସିପି ଓ କଂଗ୍ରେସ କରିଥିବା ଆବେଦନର ଶୁଣାଣି କରି ସବୁ ପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। କେନ୍ଦ୍ର ସରକାର, ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ ଓ ଉପମୁଖ୍ୟମନ୍ତ୍ରୀ ଅଜିତ ପୱାରଙ୍କୁ ନୋଟିସ୍ ଜାରି ହୋଇଛି। ଦେବେନ୍ଦ୍ର ଫଡନଭିସ ରାଜ୍ୟପାଳଙ୍କୁ ଦେଇଥିବା ସମର୍ଥନ ପତ୍ର ଓ ସରକାର ଗଠନ ପାଇଁ ଫଡନଭିସଙ୍କୁ ରାଜ୍ୟପାଳଙ୍କ ଆମନ୍ତ୍ରଣ ପତ୍ର ଆଜି ସକାଳ 10:30 ସୁଦ୍ଧା ଦାଖଲ ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସେପଟେ ମହାରାଷ୍ଟ୍ରରେ ଏନସିପି ନିଜ ବିଧାୟକଙ୍କୁ ଏକାଠି କରି ରଖିବାକୁ ପ୍ରୟାସ ଜାରି ରଖିଛି। ଗତକାଲି ଏନସିପି ବିଧାୟକଙ୍କୁ ଉଭୟ ଏନସିପି ମୁଖ୍ୟ ଶରଦ ପୱାର ଓ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ଭେଟିଥିଲେ। ଏହାସହ ଯେଉଁ ହୋଟେଲରେ ଏନସିପି ବିଧାୟକମାନେ ରହୁଥିଲେ, ସେମାନଙ୍କୁ ସେହି ହୋଟେଲରୁ ସ୍ଥାନାନ୍ତର କରି ଅନ୍ୟ ଏକ ହୋଟେଲକୁ ନିଆଯାଇଥିଲା। ସେପଟେ ଯୋଗାଯୋଗ ହୋଇପାରୁନଥିବା ଏନସିପିର 4 ଜଣ ବିଧାୟକଙ୍କ ମଧ୍ୟରୁ 2 ଜଣ ମୁମ୍ବାଇ ଫେରି ଆସିଛନ୍ତି। ବିଧାୟକ ଅନିଲ ପାଟିଲ ଓ ଦୌଲତ ଦରୋଡା ହରିୟାଣାର ଗୁରଗାଁର ଏକ ହୋଟେଲରେ ଥିବାବେଳେ ସେମାନେ ମୁମ୍ବାଇ ଫେରି ଆସିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ମୁମ୍ବାଇ ରିପୋର୍ଟର ସୌମ୍ୟା ପରିଡ଼ା, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟାଙ୍କ ପାଖକୁ ଯିବା। ସୌମ୍ୟା, ମହାରାଷ୍ଟ୍ର ସରକାରର ଭବିଷ୍ୟତ କ'ଣ ହେବ ତାପରେ ନଜର ରହିଛି ଏବଂ ଆଜି ସୁପ୍ରିମକୋର୍ଟଙ୍କ ରାୟ ଆସିବ। ସେପଟେ ଦୁଇ ଏନସିପି ବିଧାୟକ ବର୍ତ୍ତମାନ ଫେରି ଆସିଛନ୍ତି ମୁମ୍ବାଇ, କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ହଁ ସୋନିତା, ଯେମିତି କହିଲେ କି ଯୋଉ ଆଜି ନିଶ୍ଚିତ ଭାବରେ ଯୋଉ ମହାରାଷ୍ଟ୍ରର ମହାନାଟକ ପୁଣି ଗୋଟେ ଟ୍ୱିଷ୍ଟ ଆସିବ। ସବୁଦିନ ଗୋଟେ ଲାଗୁଛି ଯେ ଆଜି ସମାଧାନ ହବ, ଆଜି ସମାଧାନ, କିଛି ନିଷ୍କର୍ଷ ବାହାରିବ, କିନ୍ତୁ ଆକ୍ଚୁଆଲି ବାହାରୁନି। କିନ୍ତୁ ଏନସିପି ଯୋଉ ଲାଟେଷ୍ଟ ଆମେ ଯଦି ଦେଖିବା, ତାହେଲେ ଏନସିପିର ନେତା ଯୋଉ ଅଛନ୍ତି ନବାବ ମଲିକ, ତାଙ୍କ କହିବା ଅନୁସାରେ ସେମାନେ ଯୋଉ ଆଗରୁ କ୍ଲେମ୍ କରୁଥିଲେ ଯେ ଆମର 54 ଏମଏଲଏରୁ ଆମର 50 ଏମଏଲଏ ଅଛନ୍ତି, ଆଉ 4 ଜଣ ମିସିଂ ଅଛନ୍ତି। କିନ୍ତୁ ସେଇ 4 ଜଣଙ୍କ ଭିତରୁ 2 ଜଣ ଗୁରଗାଁରେ ଥିଲେ, ସେମାନେ ମୁମ୍ବାଇ ଆସି ପହଞ୍ଚିଛନ୍ତି ଏବଂ ହୋଟେଲରେ ଅଲରେଡି ପହଞ୍ଚି ସାରିଛନ୍ତି। ଏବଂ ଆଉ ଯୋଉ 2 ଜଣ ମିସିଂ ଅଛନ୍ତି, ସେମାନଙ୍କ ମଧ୍ୟରୁ ଜଣେ ଏମାନଙ୍କ ସମ୍ପର୍କରେ ଅଛନ୍ତି ଏବଂ ଆସିକି ପହଞ୍ଚିବେ ବୋଲିକି ଗୋଟେ ଇନଡାଇରେକ୍ଟ ହିଣ୍ଟ ଦିଆଯାଇଛି। ନିଶ୍ଚିତ ଭାବରେ ଗୋଟେ ମହାରାଷ୍ଟ୍ରର ରାଜନୀତି ସରଗରମ ହେଉଛି, କାରଣ ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ ଆଜି ସମୟ ଦେଇଛନ୍ତି ଯେ ବିଜେପି ପକ୍ଷରୁ ଯେଉଁ ସମର୍ଥନ ପତ୍ର ଦିଆଯାଇଥିଲା ତାକୁ ବି ସେମାନେ ସାବିତ କରିବେ। ଏବଂ ଏନସିପି, ଶିବସେନା ଏବଂ କଂଗ୍ରେସ ଯେଉଁ ତିନି ଦଳ ମିଶିକି ମହାରାଷ୍ଟ୍ର ବିକାଶ ଅଘାଡ଼ି ଯେଉଁ ଆଲାଏନ୍ସ କରାଯାଇଛି, ସେମାନେ ବି ତାଙ୍କର ଯେଉଁ ମେଜରିଟି ଅଛି ସେମାନେ ବି ସାଇନ୍ କରିକି ଦେଇଛନ୍ତି। ଆଗରୁ ଗୋଟେ ସୂତ୍ରରୁ ପ୍ରକାଶ ପାଇଥିଲା ଯେ ସେମାନେ ଯେଉଁ 46 ଏମଏଲଏ ଅଛନ୍ତି, ଯେଉଁ 54ରୁ 46 ଏମଏଲଙ୍କର ସାଇନ୍ ସେମାନେ ଦେଇଥିଲେ। ହୁଏତ ବାକିମାନେ ଯେଉଁ ଏନସିପି ଏମଏଲଏ ଥିବେ ଆଜି ପହଞ୍ଚିଲେ ସେମାନଙ୍କର ସାଇନ୍ ଯାଇନଥିବ। କିନ୍ତୁ ଯେଉଁ କ୍ଲେମ୍ କରାଯାଉଛି ବିଜେପି ପକ୍ଷରୁ କରାଯାଉଛି ଯେ ସେମାନେ ନିଶ୍ଚିତ ଭାବରେ ଯେଉଁ ଫ୍ଲୋର ଟେଷ୍ଟିଂ ଅଛି ସେଥିରେ ଆଗୁଆ ହେବେ। ଆଉ ଏଇଠି କୋଉଠି ନା କୋଉଠି ଯଦି ଆମେ ଦେଖିବା ଗୋଟେ ଯେଉଁ ସ୍ପିକର ଇଲେକ୍ସନ, କାରଣ ଏଇଟା ଗୋଟେ ସିକ୍ରେଟ ବାଲଟରେ କରାଯାଏ, ନିଶ୍ଚିତ ଭାବରେ ଗୋଟେ ଇମ୍ପୋର୍ଟାନ୍ସ ରଖୁଛି, କାରଣ ସେତେବେଳେ ଜଣାପଡ଼ିବ ଯେ ଅଜିତ ପାୱାରଙ୍କ ସାଙ୍ଗରେ କେତେ ଏନସିପି ନେତା ଅଛନ୍ତି ଏବଂ ଶରଦ ପାୱାରଙ୍କ ସହିତ କେତେ ଏନସିପି ନେତା ଅଛନ୍ତି। ତେଣୁକରି ନିଶ୍ଚିତ ଭାବରେ ସମସ୍ତେ ସକ୍ରିୟ ହୋଇଛନ୍ତି ଏବଂ ସମସ୍ତେ କୋଉଠି ନା କୋଉଠି ସଚେତନ, ଯେମିତି ଏଇ ଯୋଉ ଘୋଡ଼ା ବେପାର ହଉ କି କିଏ କେତେବେଳେ ପଲଟିବ ତାକୁ ରୋକିବା ପାଇଁ। ସେଥିପାଇଁ ଗତକାଲି ଗୋଟେ ଚହଲ ପହଲ ଏବଂ ରାତି ସାରା ମଧ୍ୟ ଲାଗି ରହିଥିଲା, ଯେମିତି ଶିବସେନା, ଏନସିପି ଏବଂ କଂଗ୍ରେସର ନେତାମାନଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ପାଖାପାଖି ଗୋଟିଏ ହୋଟେଲ ଏବଂ ଏୟାରପୋର୍ଟ ପାଖାପାଖି ରଖାଯାଇଛି, ସୋ that କୌଣସି ଯେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ଏବଂ ତାଙ୍କ ନେତାମାନେ ଅନ୍ୟ କାହା ପାଖକୁ ଯାଆନ୍ତୁନି, ସେ ପ୍ରତି ଦୃଷ୍ଟି ଦିଆଯିବ। ତେଣୁ ନିଶ୍ଚିତ ଭାବରେ ଆଜି ସବୁ ଜାଗାକୁ ଦେଖିଲେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ଶୁଣାଣି ଅଛି ଆଗକୁ ସେଇଟାକୁ ନିଅନ୍ତୁ କି ମହାରାଷ୍ଟ୍ର ଯେଉଁ ଏମାନଙ୍କର ଚହଲ ପହଲ ଲାଗି ରହିଛି, କିନ୍ତୁ ଏନସିପିର ଯେଉଁ ଲାଟେଷ୍ଟ ଇଏ ଯାଏ 54 ଏମଏଲଏରୁ 52 ଜଣ ସେମାନଙ୍କ ପାଖରେ ଅଛନ୍ତି, ଶିବସେନାର ଯେଉଁ 56 ସେମାନଙ୍କ ପାଖରେ ଅଛନ୍ତି ଏବଂ କଂଗ୍ରେସର 44 ଯେଉଁ ସେମାନଙ୍କ ପାଖରେ ଅଛନ୍ତି, ପ୍ଲସ୍ ଆଉ 8 ଜଣ ଯେଉଁ ଇଣ୍ଡିପେଣ୍ଡେଣ୍ଟ ଏମଏଲଏ ବି ସେମାନଙ୍କ ସହିତ ଅଛନ୍ତି। ତେଣୁକରି ଦେଖିବାକୁ ପଡ଼ିବ ଯେ କିଏ ଆକ୍ଚୁଆଲି ତାର ମେଜରିଟି ଯେଉଁ ସମର୍ଥନ ଦେଖେଇବ। କିନ୍ତୁ ଏଇଠି ଗୋଟେ ଟେକ୍ନିକାଲ ଜିନିଷ ସୁନିତା ଆପଣଙ୍କୁ କହିବି ଯେ
ସମସ୍ତେ କହିଲେ ବର୍ତ୍ତମାନ ଯେଭଳି ମହାରାଷ୍ଟ୍ର ରାଜନୀତି ସରଗରମ ରହିଛି ଏବଂ 2 ଜଣ ଏନସିପି ବିଧାୟକ ସେମାନେ ଫେରି ଆସିଛନ୍ତି, ମୁମ୍ବାଇ ଫେରି ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ମୁମ୍ବାଇ ରିପୋର୍ଟର ସୌମ୍ୟା ପରିଡ଼ା ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ। ଆଜି ସୁପ୍ରିମକୋର୍ଟଙ୍କ ରାୟ ଆସିବ କଂଗ୍ରେସ, ଶିବସେନା ଏବଂ ଏନସିପିର ଆବେଦନ ଉପରେ। ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତଙ୍କ ପାଖକୁ ଯିବା। ଆଶୁତୋଷ, ଆଜି ମହାରାଷ୍ଟ୍ର ମହାନାଟକର ମହାରାୟ ଆସିବାକୁ ଯାଉଛି, ସୁପ୍ରିମକୋର୍ଟ ରାୟ ଶୁଣାଇବେ, ଯାହା ଉପରେ ସମସ୍ତଙ୍କ ନଜର ରହିଛି।
ନିଶ୍ଚିତ ଭାବରେ ସୁନିତା, ଯେଉଁଭଳି ଭାବରେ ଆପଣ କହିଲେ ମହାରାଷ୍ଟ୍ରର ମହାନାୟକର ମହାରାୟ ଆଜି ନିଶ୍ଚିତ ଭାବରେ ମହାକୋର୍ଟରେ ଆସିବ, ସୁପ୍ରିମକୋର୍ଟରେ। ଏବଂ ଠିକ୍ 10:30 ବେଳେ ଯେଉଁ ତିନିଜଣିଆ ଖଣ୍ଡପୀଠ, ଯେଉଁମାନେ କି କାଲି 3 ଘଣ୍ଟା ଧରି ଶୁଣାଣି କରିଥିଲେ ଏବଂ ସମସ୍ତ ପକ୍ଷଙ୍କୁ କହିଥିଲେ ଯେ ଯେଉଁ ପ୍ରକାରର କାଗଜ ତାଙ୍କ ପାଖରେ ଅଛି, ସେ ସପୋର୍ଟିଂ ଲେଟର ହେଉ ବା ତାଙ୍କୁ ଯେଉଁ ଡକାଯାଇଥିଲା ହେଉ, ଗଭର୍ଣ୍ଣରଙ୍କ ପାଖରୁ ସମସ୍ତ ପ୍ରକାରର ଲେଟର, ଫଡନାବିସଙ୍କ ପାଖରୁ ସମସ୍ତଙ୍କ ଲେଟର ଏବଂ ଯେଉଁ ଲେଟର ଗୁଡ଼ିକ ଲେଟର ଅଫ୍ ସପୋର୍ଟ ଦେଇଥିଲେ ଅଜିତ ପାୱାର, ସେଗୁଡ଼ିକ ସମସ୍ତ ଆଜି କୁହାହେଇଛି ସଲିସିଟର ଜେନେରାଲ ତୁଷାର ମେହଟାଙ୍କୁ। ସେ କେନ୍ଦ୍ର ସରକାରଙ୍କ ତରଫରୁ ସମସ୍ତ ପ୍ରକାରର ଲେଟର, ସବୁ କାଗଜାତ ଆଣିକରି ଆଜି ସୁପ୍ରିମକୋର୍ଟରେ ସିଏ ତାକୁ ଦେଖେଇବେ ଜଜ୍ଙ୍କ ଆଗରେ ଏବଂ ଠିକ୍ 10:30 ବେଳେ ଶୁଣାଣି ହେବ। କିନ୍ତୁ ଏଠି ଗୋଟିଏ କଥା ସୁନିତା, କାଲି ଯେଉଁଭଳି ଭାବରେ ସୁପ୍ରିମକୋର୍ଟର ପୂର୍ବତନ ଜଷ୍ଟିସ୍ ପି ବି ସାୱନ୍ତଙ୍କର କହିବା ଅନୁସାରେ ଗଭର୍ଣ୍ଣର ଯେଉଁ ଅନକନଷ୍ଟିଚ୍ୟୁସନାଲ କାମ କରିଛନ୍ତି, ଯେଉଁଥିରେ କି ତାଙ୍କର ପ୍ରଥମେ କରିବାର ଥିଲା, ଯେତେବେଳେ ରାଷ୍ଟ୍ରପତି ଶାସନ ହଟିଲା, ହଟିଲା ପରେ ସିଏ ହାଉସ୍କୁ ଡାକିଥାନ୍ତେ, ହାଉସ୍କୁ ଡାକିଲା ପରେ ସେ ଜଣେ ପ୍ରୋ ଟର୍ମ ସ୍ପିକର ନିଯୁକ୍ତ କରିଥାନ୍ତେ, ଯେଉଁ ପ୍ରୋ ଟର୍ମ ସ୍ପିକର ଯେଉଁ ଇଲେକ୍ଟେଡ୍ ଏମ୍ଏଲ୍ଏ ମାନେ ଅଛନ୍ତି, ଯେଉଁମାନଙ୍କୁ କି ଇଲେକ୍ସନ୍ କମିଶନ ମାନ୍ୟତା ଦେଇଛି ଯେ ସେମାନେ ଏମ୍ଏଲ୍ଏ ଇଲେକ୍ଟେଡ୍ ହେଇଛନ୍ତି। କିନ୍ତୁ ପ୍ରୋ ଟର୍ମ ସ୍ପିକର ତାଙ୍କୁ ଶପଥ ପାଠ କରେଇ ପାରିଲା ପରେ, କରେଇ ସାରିଲା ପରେ ସେ ଫୁଲ୍ ଟର୍ମ ଏମ୍ଏଲ୍ଏ ହେଇଥାନ୍ତେ, ଯେଉଁଟାକି ଆଜି ରହିବ। କଂଗ୍ରେସ, ଏନ୍ସିପି ଆଉ ଶିବସେନା ତରଫରୁ ତାଙ୍କର ଆଜି ତିନି ଜଣିଆ ଖଣ୍ଡପୀଠ ଆଗରେ ଏଇ ଯୁକ୍ତିଟି ରହିବ, ଯେଉଁଠିକି କାଲି
କହିଲେ କଂଗ୍ରେସ, ଶିବସେନା ଏବଂ ଏନ୍ସିପି ତରଫରୁ କ'ଣ ଯୁକ୍ତି ଉପସ୍ଥାପନ କରାଯାଉଛି, ଯେହେତୁ ଆବେଦନ ଶୁଣାଣିକୁ ସବୁ ପକ୍ଷଙ୍କୁ ନୋଟିସ୍ ମଧ୍ୟ ଜାରି କରାଯାଇଛି, କ'ଣ ରାୟ ଶୁଣାଉଛନ୍ତି, କ'ଣ ନିଷ୍ପତ୍ତି ଶୁଣାଉଛନ୍ତି ସର୍ବୋଚ୍ଚ ଅଦାଲତ, ତାପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ସମସ୍ତ ସୂଚନା ପାଇଁ।